ଏହି ଭିଡ଼ିଓ କୌଣସି ଗପଠାରୁ କମ୍ ନୁହେଁ। ଛୋଟ କାହାଣୀ ବା ୟୁଟ୍ୟୁବ୍ ସର୍ଟସରୁ ଆପଣ କିଛି ଆଇଡ଼ିଆ ସିଓର ପାଇଥିବେ, ହେଲେ ବାସ୍ତବିକ ଚିତ୍ର ଥିଲା ଅଲଗା। ଆଉ ସତରେ ଏ ସମ୍ପୂର୍ଣ୍ଣ କାହାଣୀର
मजा आया।
କମେଡି,
ଇଚା ପୁରା ଘୁଷୁରି ଘୁଷୁରି ଯାଉଛି।
କଷ୍ଟ, ଷ୍ଟ୍ରଗଲ,
ଏଇଠି ଠେବେଇଲୁ ତ ପାୱାର ଦେ।
ଯାତ୍ରା ବୁଲାଠାରୁ ପାହାଡ଼ ଚଢ଼ା କିପରି ମସ୍ତି ମଜାକ ହୁଏ ସବୁ ଜାଣିବେ ଆଜିର ଭିଡ଼ିଓରେ। ତେବେ ଡେରି ନକରି ଆରମ୍ଭ ହେଉ ଆଜିର କାହାଣୀ, ରହସ୍ୟମୟ ଜଙ୍ଗଲ ଯାତ୍ରା।
କର ବେ ହାତକୁ ବୁଲେଇ ନାକକୁ ଧର, କରିବ କଣଟା କର ବେ, ହଜିଗଲା କାହିଁ ନିଦ ତମର, କରିବ କଣଟା କର।
ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓହୋ ସବସ୍କ୍ରାଇବଟା କରିବେ।
ସକାଳୁ ସକାଳୁ ପଦଯାତ୍ରା କରି ଭାଇନା ଯାଉଛନ୍ତି କୁଆଡ଼େ, ଆସନ୍ତୁ ଦେଖିବା ଟିକେ। ଆରେ ପିଲା କିଏ?
Good morning, good morning Bhuban, good morning. ବହୁତ ଦିନ ହେଇଗଲା ଠିଆ ହେଲାଣି।
Happy New Year, bro, happy New Year.
Happy new year, happy new year.
ଆସୁ ଆସୁ ହାପି ନ୍ୟୁ ଇୟର ଜଣାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏହା ହେଉଛି ଜାନୁଆରୀ 1ର ଭିଡ଼ିଓ, ଯାହାକି ଆପଣ ଏପ୍ରିଲ ମାସରେ କି ମେ ମାସରେ ଦେଖୁଛନ୍ତି। ଓ ସୋ ସ୍ୟାଡ୍। ମୁଖ୍ୟ କଥା ହେଲା, ସକାଳେ ବୁବୁନ ଆସି ଆମ ଘରେ ପହଞ୍ଚିଲା ଏବଂ କହିଲା କି ଆଜି ଏକ ସରପ୍ରାଇଜ୍ ଆଉ ଏକ ନୂଆ ସ୍ଥାନକୁ ଯିବା। କେଉଁ ନୂଆ ସ୍ଥାନକୁ ସେ ଆଜି ନେଉଛି ମୁଁ ତ ଜାଣିନି, କିନ୍ତୁ ଆମେ ହୁଲୁରସିଙ୍ଗା ଦେଇ ବାହାରିଲୁ ଏକ ନୂଆ ସ୍ଥାନକୁ।
ସୋ ସକାଳୁ ସକାଳୁ ଏଇ ଯେଉଁ ରାସ୍ତାରେ ଯିବାର ମଜାଟା ବହୁତ ବଢ଼ିଆ, କାରଣ ଗାଁ ଭିତରେ ଆପଣ ଯାଉଛନ୍ତି ଆଉ ତାର ଏନ୍ଜୟମେଣ୍ଟ ଲେଭୁଲ୍ ନେକ୍ସଟ ଲେଭୁଲ୍। ବାକି ଆଉ 2 ଜଣ ଆସିବାର ଅଛି। ଟୋଟାଲ୍ 5 ଜଣ ମେମ୍ବରରୁ ଆଜି 4 ଜଣ ଯାଉଛନ୍ତି। ଆଉ ଜଣେ ଟିକେ କମ୍ବଳ ଭିତରେ ରହିବା ପାଇଁ ଭଲ ପାଉଛନ୍ତି, ସେ ବାହାରିବା ପାଇଁ ଇଚ୍ଛା କରୁନାହାନ୍ତି। It's okay, ତାଙ୍କ ଇଚ୍ଛା। ଆମେ 4 ଜଣ ତ ସକାଳୁ ସବୁବେଳେ ଯାଉ, ତ ଏଥର ବି ଯାଉଛୁ। ସୋ ଗାଇଜ୍, ଆଜିର ମିଟିଂ ପଏଣ୍ଟ ଥିଲା TVS showroom ଫ୍ରଣ୍ଟରେ। ତ ବୁବୁନ ଆଉ ମୁଁ ଆସି ତ ପହଞ୍ଚିଗଲି TVS showroom ଫ୍ରଣ୍ଟରେ, ବଟ୍ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କୁ ୱେଟିଂ କରାହେଇଛି, କେତେବେଳେ ସେ ଶଳା ଆସିବେ କ'ଣ କରିବ। ଟୋଟାଲ୍ 4 ଜଣ ମେମ୍ବର, ଏମାନେ ଏତେ ଲେଟ୍ କରୁଛନ୍ତି। ଆଉ ସମୟ ଦେଖନ୍ତୁ 7:44। ବୁବୁନ, ପ୍ଲାନ୍ କେତେଟାରେ ଥିଲା ବାହାରିବାର?
6:30।
ବାହାରିଲା ସବୁ କେତେଟା ବେଳକୁ? ସେ ନିଜେ ଆଜି 6:30ରେ ଉଠିଛି। ତ ଦ୍ୟାଟ୍ସ ଆଜି ବହୁତ ଲେଟ୍ ହେଇଛି। ବାପରେ, ସେ କେତେ ଲୋଡ଼ କରି ପଛଆଡ଼େ ଯାଉଛି, ମାନିବାକୁ ପଡ଼ିବ। ତ ସେମାନେ ଆସୁଛନ୍ତି, ସେଇଆଡ଼େ ସେମାନେ ଆସିବେ, ଆମେ ଇଆଡ଼େ ଯିବୁ। ଆଉ ଆକ୍ଚୁଆଲି ସବୁ ବର୍ଷ ଆମେ ପ୍ଲାନ୍ କରୁ କି ନୂଆ ବର୍ଷ ଗୋଟେ ଟ୍ରେକିଂ କରିବୁ, କାରଣ ଫିଟନେସ୍ ରହିବା ଦରକାର ଯାହାହେଲେ ପାହାଡ଼ ଚଢ଼ିବା ପାଇଁ। ତ ଆମ ମେମ୍ବରମାନଙ୍କ ଭିତରୁ 5 ଜଣ ମେମ୍ବରରୁ ସାଇର ଟିକେ ଫିଟନେସ୍ ନାହିଁ, ତ ସେ ଟିକେ ଲେଜି ବି ହେଇଗଲାଣି। ତ ସେ କହିଲା ନାଇଁ ମୁଁ ଯାଇପାରିବିନି, ସକାଳୁ ଉଠିପାରିବିନି, ସିଏ ଆସିପାରିବନି।
2,000 years.
ଆସିଗଲା ଆମର Himanshu. Hi Himanshu, happy new year, happy new year, happy new year, happy new year. Somens, happy new year. ଚଲ ବାହାରିଆ। So this is the petrol pump, ଯୋଉଠି ବର୍ତ୍ତମାନ ରେଟ୍ ଅଛି 104 ଟଙ୍କା 58 ପଇସା। ଆଉ ଆମେ ପକେଇଲୁ 200 ଟଙ୍କା ତେଲ। 200 ଟଙ୍କା ତେଲ ପକେଇଲେ ସାଇନ୍ ବହୁତ କିଛି, ବହୁତ ମାଇଲେଜ୍, ଢେର ମାଇଲେଜ୍ ଦେବ। ମୁଁ ଡ୍ରାଇଭିଂ କରୁଛି। ଆଉ ଭାଇ happy new year.
Happy new year.
ଚଲ ଧର।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ।
ଏନିୱେ, ଯେତେ ଗାଡ଼ି ଅଛି ସାଇନ୍ ସବୁଠୁ ମଜାଦାର। କ'ଣ ପାଇଁ ନା ବହୁତ ସ୍ମୁଥ୍, ଆଉ ୟାର ଇଞ୍ଜିନ୍ଟା ବି ବହୁତ ମଜା ଲାଗେ। ନିଜର ବି ସାଇନ୍ ଅଛି। ବାକି ଏଇଟା BS6, ତ ପିକଅପ୍ଟା ଟିକେ ଭଲ ଅଛି।
ଏଟା ନାଇଁ, ଆରଟା ଆରଟା ଆରଟା, ଏଟା ନାଇଁ ରେ, ଆରଟା ଆଗରେ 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 ଇଆଡ଼ା।
ଆଗରେ ଆଗରେ
ତାର ସରପ୍ରାଇଜ୍ କଥା ଶୁଣି ଆମେ ସମସ୍ତେ ଭାବିଥିଲୁ ହୁଏତ ଇଏ ମନ୍ଦରଗିରି ହିଁ ନେଉଛି। ତ ମନ୍ଦରଗିରି ଯିବା ପାଇଁ ଏଇଟା ହିଁ ଗୋଟିଏ ରାସ୍ତା ଥିଲା, କିନ୍ତୁ ଇଏ ଆରଟା ଆରଟା କହିକିରି ଆଉ ଗୋଟିଏ ରାସ୍ତାରେ ନେଇ ପୁରଉଛି। ତ ଏହା କୁଆଡ଼େ ଯାଇଛି, ମୂଷା ପାପୁଲି ଲେଖା ହେଇଛି, ବଟ୍ କ'ଣ ଆଗକୁ ଅଛି ଆମେ ତ ଜାଣିନୁ। ତ ଆମେ ଯିବା ଆରମ୍ଭ କଲୁ। ବହୁତ ସୁନ୍ଦର ଗେଟ୍ଟିଏ ହେଇଛି, ଆଉ ଗାଁର ଆରମ୍ଭ ଦେଇ ଆମେ ଯାଉଛୁ ଏକ ନୂତନ ଜାଗାକୁ। ବହୁତ ସୁନ୍ଦର ଜାଗା, ନ୍ୟାଚୁରାଲ ଭ୍ୟୁ, ଆଉ ସହରର ସୋର ସରାବାଠୁ ବହୁତ ଦୂର ଇଏ।
ହାତ ଗୋଡ଼ ନିଜେ ନିଜେ ଚାଲୁଛନ୍ତି ବାଇକ୍ ଚଲେଇଲେ। ଏବେ ଏଟା ରାସ୍ତା ପାଇବେ ତ ଇଆଡ଼େ ବୋଲି। ସୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଜଙ୍ଗଲ ଭିତରେ। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ, ପାହାଡ଼ ପୁରା, ମାନେ ଏଣ୍ଟାୟାର ଏରିଆଟା କୁହୁଡ଼ିରେ ଭର୍ତ୍ତି ହେଇକି ଅଛି। ଏଇଟା ଏରିଆଟା ଜଣାପଡ଼ୁନି, ଆଗକୁ ଗଲେ ଆପଣ ଜାଣିପାରିବେ। ସୋ ଆମେ ଏଇ ଜାଗାରେ ଆସି ପହଞ୍ଚିଲୁ। ଆଉ ଗୋଟେ ଗାଡ଼ି ପଛରେ ଆସୁଛି, 2 ଜଣ ପଛରେ ଆସୁଛନ୍ତି। ନୂଆ ବର୍ଷରେ ଏଇ ଜିନିଷର ଫିଲିଂ ଗୋଟେ ପୁରା ଅଲଗା ଲେଭେଲର ଲାଗେ। କ'ଣ ପାଇଁ ନା ଗୋଟେ ହାଇକିଂ ହବ, ନିଶ୍ୱାସ ଟିକେ ଫୁଲିବ, ଟିକେ ମଜା ଆସିବ। ଆରଥର ତ କ'ଣ ହେଇଥିଲା ଆପଣମାନେ ଦେଖିଥିବେ, ଜାଣିଥିବେ। ଏଥର ସେମିତି କିଛି ଭୁଲ କରାହେଇନି, କାରଣ ଏଥର ଗୋପ୍ରୋର କୌଣସି ମାଉଣ୍ଟ ମୁଁ ଆଣିନି। ସୋ ଟିକେ ଭଲରେ ଚଢ଼ିବ ଏଥର, ଆଶା ଅଛି ଯାହା। ବୁବୁନ, ପେସେନ୍ସ ଅଛି ତ?
ଆଜ୍ଞା। Yes bro.
ହବ କାମ ତ?
Yes bro.
ତାହେଲେ ହେଲା, ଆଉ କିଛି ଅସୁବିଧା ନାହିଁ।
ଏପଟେ ଏପଟେ।
ଆଜ୍ଞା ହଁ, ଏଇଠିକି ଯିବା ପାଇଁ ରାସ୍ତା ବହୁତ ଖରାପ, ରାସ୍ତା ହିଁ ନାହିଁ। ଯାହା ଗାଡ଼ି ଯାଇ ଯାଇ ଯାହା ବି ରାସ୍ତା ହେଇଯାଇଛି ତାହା ହିଁ ଏଇଠିକି ଯିବା ପାଇଁ ରାସ୍ତା। ତ ହେଲେ ବି ନ୍ୟାଚୁରାଲ ଭ୍ୟୁ ଦେଖିବାର ଅଛି, ଆଉ ଏଇ ଯେଉଁ ଏକ୍ସାଇଟମେଣ୍ଟ ସାଙ୍ଗମାନଙ୍କ ସହିତ ମଜା କରିବାର ଅଛି।
ସୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ବହୁତ ସୁନ୍ଦର ଆମର ମନ୍ଦରଗିରିରେ। ଏଇଟା ଆଉ ଗୋଟେ ରାସ୍ତା, ଯେଉଁ ରାସ୍ତାରେ କି ଆମେ ଯିବୁ ଉପରକୁ। ଏଇଟା ହେଉଛି ଆକ୍ଚୁଆଲି ଏମିତି ପ୍ଲେନ୍ ରୋଡ଼ ନାହିଁ, ଏଇଟା ଟିକେ କଷ୍ଟକର ରୋଡ଼। ଆଉ this is Bubun's new bike. ବହୁତ ସୁନ୍ଦର ଗାଡ଼ିଟେ ହେଇଛି, ବହୁତ ବଢ଼ିଆ ଗାଡ଼ିଟେ। ହୋଣ୍ଡା ସାଇନ୍ର ନୂଆ ମଡ଼େଲଟା, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ପୁରା ମାନେ ବାଦଲ ଭଳିଆ ହେଇଛି, କିନ୍ତୁ ଆକ୍ଚୁଆଲି ଏଇଟା କୁହୁଡ଼ି ହେଇଛି। ୱାଓ, ଜଷ୍ଟ ଅସମ୍। ଉପରକୁ ଚଢ଼ିବାର ଅଛି, ଆପଣମାନେ ବି ଆସନ୍ତୁ, ଉପରକୁ ଚଢ଼ିବା, ଏନ୍ଜୟ କରିବା। Nice to shoot me, thank you. ବର୍ଷେ ତଳେ ଆସିଥିଲୁ, ଆଉ ବର୍ତ୍ତମାନ ମନ୍ଦରଗିରି ପୁରା ଡେଭଲପଡ, ପୁରା ଚେଞ୍ଜ। ଏସବୁ ଘର ହେଇନଥିଲା, ଏବେ ଘର ହେଇଗଲାଣି। ଏପଟେ ତ ଆଶ୍ରମ ଅଛି ଆରମ୍ଭରୁ, ଆଉ ଦେଖିନ।
ଏଠାକାର ମାନ୍ୟତା ଅଛି, ଯଦି ଆପଣ ଉପରକୁ ଯାଉଛନ୍ତି ତେବେ ଶ୍ରୀରାମଙ୍କୁ ଦର୍ଶନ କରି ଯିବେ ଏବଂ ପାଖରେ ଥିବା ହନୁମାନଙ୍କୁ ମଧ୍ୟ ଦର୍ଶନ କରିକି ଯିବେ, ତ ଆପଣଙ୍କର କୌଣସି ଅନିଷ୍ଟ ହେବ ନାହିଁ ଏବଂ ହନୁମାନ ଆପଣଙ୍କୁ ବଳ ଦେବେ ଏଇ ଉଚ୍ଚ ପାହାଡ଼କୁ ଚଢ଼ିବା ପାଇଁ।
ଜୟ ଶ୍ରୀରାମ।
ଏବଂ ହିମାଂଶୁ ତ ପୁରା ହନୁମାନଙ୍କ ପାଦ ତଳେ ପଡ଼ିଗଲା। ତାପରେ ଆମେ କିଛି ସମୟ ନ୍ୟାଚୁରାଲ ଭ୍ୟୁ ସେଇଠୁ ହିଁ କିଛି ଏନ୍ଜୟ କଲୁ। ହେଲେ ତ ସବୁଆଡ଼େ କୁହୁଡ଼ି, ଆଉ କ'ଣ ଦେଖିବୁ।
ଆରଥର ମୁଁ ଆଶ୍ଚର୍ଯ୍ୟ କ'ଣ ପାଇଁ ନା, ଯୋଉ ବୁବୁନ ନାହିଁ କି, ବୁବୁନ ଚାଲି ଯାଉଛି, ମାନେ ବସିଲି ପୁରା ମୁଣ୍ଡରେ ବାନ୍ଧି ଦେଇଛି, ଆଉ ବ୍ଲଡ ଗଲା ହିଁ ନାହିଁ ମୁଣ୍ଡକୁ, ମୁଣ୍ଡ ଖରାପ ପୁରା, କ'ଣ କରିବ?
ନାଇଁ ରେ, କିଛି କରୁନି। ମିଛ।
ଏତେ କଷ୍ଟ ଭାଇ, ତୁ ବିଶ୍ୱାସ କର, କହିବା କଥା ନାହିଁ। ତ ସେଥିପାଇଁ ଏଥର ଯାହାକୁ ଯୋଉଠି ଇଚ୍ଛା ହବ ବସି ପଡ଼ିବ, ନହେଲେ
ଆଉ ମୁଣ୍ଡରେ ଯା ଆମେ ଯୋଉ ଦି ଜଣ ଯାକ ଭିଡ଼ି କାଟିଦବା।
ହଁ କାଟିଦେବା। ଆଉ ଗୋଟେ କଥା, ସାଇ ଭଳିଆ କାହାର ତ ଅବସ୍ଥା ନାହିଁ, ବିଶାଳ ବିଶାଳ କାୟ ଜିନିଷ, ତ ସେଥିପାଇଁ ସମସ୍ତେ ଆରାମସେ ଶାନ୍ତିରେ ଚାଲିପାରିବ ବୋଲି ମୋର ଆଶା ଅଛି। ହଁ ଠିକ୍ ଅଛି, ଓକେ। ଭିତରେ ସ୍ପିକରଟା ଅଛି, କିଏ ବଜେଇବ?
ମୋର କିଛି ହଉନା ନାହିଁ। ଯାଅ।
ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ। ଆରଥର ଭଳିଆ ଏଥର ବି ଆମେ ପୁଣି ଚଢୁଛୁ, ଆଉ ମଜା ତ ନିହାତି ଆସିବ, ଆଡ଼ଭେଞ୍ଚର ତ ଫୁଲ୍। କାରଣ ଦେଖନ୍ତୁ ଜଙ୍ଗଲ ପୁରା ଅନ୍ଧାର ଅନ୍ଧାର ଲାଗୁଛି। କ୍ୟାମେରାଟି ଲାଇଟ୍ ଆଣେ, ଆଖି ପୁରା ଅନ୍ଧାର। ଦେଖନ୍ତୁ ରାସ୍ତା କେତେ ନ୍ୟାରୋ ଆଉ ପୁରା ଆଡ଼ଭେଞ୍ଚରିୟସ୍।
କୁଆଡ଼େ ଯାଉଛୁ?
ଚାଲ, ପୂର୍ବଥର ଭଳିଆ ଭୁଲ ଏଥର କରାହେଉନି। ଆରଥର ଆମେ ପୁରା ଚାଲିଥିଲୁ କଣ୍ଟିନ୍ୟୁଅସ୍, ପାହାଡ଼ ଉପରେ 1 କିଲୋମିଟର ପରେ ଆମେ ବସିଥିଲୁ। ପ୍ରାକ୍ଟିସ୍ ରହେ ନାହିଁ ଆମର, ତ କାହିଁକି ଆମେ ସାହସ କରିବା। ତ ମୁଁ କହିଲି ପାଖାପାଖି ଆମେ 30 ଷ୍ଟେପ୍ ଚାଲିଛୁ, ଦେନ୍ ସବୁ ବସିଗଲୁ ସମସ୍ତେ। ସେ ଉପରେ ବସିଛନ୍ତି, ଆମେ ଟିକେ ତଳେ ଠିଆ ହେଇଛୁ, ପୁଣି ଚାଲିବା। ପୁରା ବିୟର ଗ୍ରିଲ୍ସ ଫିଲ୍ ଆସୁଛି ଏଠି, ଯେଉଁ ଭଳିଆ ରାସ୍ତା ହେଇଛି, ଫୁଲି ଡେଞ୍ଜରିୟସ୍।
ଶୀତୁଆ ସକାଳ, କିନ୍ତୁ କିଛି ବାଟ ଗଲା ପରେ ଆଉ ଶୀତ ବସ୍ତ୍ର ପିନ୍ଧି ହେଲା ନାହିଁ, ସବୁ ଖୋଲିବାକୁ ପଡ଼ିଲା। ଇଭିନ୍ ଉପରେ ପିନ୍ଧିବା ଟୋପି ମଧ୍ୟ ଖୋଲିବାକୁ ପଡ଼ିଲା, କାରଣ ଏତେ ମାତ୍ରାରେ ଗରମ ହେବା ଆରମ୍ଭ ହେଲା, ଆଉ କହିବା କଥା ନାହିଁ। ତ ସବୁ ଜିନିଷକୁ ବ୍ୟାଗରେ ପୂରେଇ ମୁଁ ପୁଣି ଚାଲିବା ଆରମ୍ଭ କଲି।
ଟାର୍ଜନ, ଟାର୍ଜନ।
ହଁ, ଅବସ୍ଥା ଖରାପ ହେଇକି ପଡ଼ିଛି, ହେଲେ ତା ଟାର୍ଜନ ଟାର୍ଜନ ଚାଲିଛି। ପାଖାପାଖି ଆମେ ଚଢ଼ିଗଲୁଣି ମିନିମମ୍ 400 ଫୁଟ ଉପରକୁ। ସବୁଥର ଯେମିତି ଆପଣଙ୍କୁ କହି, ଯଦି ଆପଣ ଏମିତି ଚଢ଼ୁଛନ୍ତି କେବେ, ତ ସାଙ୍ଗରେ ଗୋଟେ ପାଣି ବୋତଲ ନିହାତି ରଖିଥାନ୍ତୁ। ଏଥର ଆମେ ପାଣି ବୋତଲ ରଖିଛୁ। ଏଥର କେତେ ଲିଟର ପାଣି ଅଛି କିରେ?
କୋଉଟା?
ଆମ ପାଖରେ କେତେ ଲିଟର ପାଣି ଅଛି ଏଥର? 3 ଲିଟର, ସିଏ ଗୋଟେ 4 ଲିଟର ପାଣି ଅଛି ଟୋଟାଲ। 4 ଜଣ ପିଲା, 4 ଲିଟର ପାଣି ଅଛି। ପାଣିଟା ସଫିସିଏଣ୍ଟ କ୍ୟାରି କରିଥାନ୍ତୁ, କାରଣ ଯେତିକି ଆପଣ ଉପରକୁ ଉଠି ଅକ୍ସିଜେନ୍ ମିଳିବନି। That's Y ପାଣିରେ ହିଁ ଅକ୍ସିଜେନ୍ ଅଛି, ଯାହାକି ଆପଣଙ୍କୁ ଟିକେ ବଞ୍ଚେଇକି ଉପରକୁ ଏନର୍ଜି ଉଠେଇ ପାରିବ। ତା ବୋଲି ନୁହେଁ ଯେ ଧଇଁ ସଇଁ ହେଉଥିବେ ପାଣି ପିଇବେ, କେବେ ଏମିତି କରିବେନି। ଟିକେ ବସିଯିବେ, ହାର୍ଟ ବିଟ୍ ପୁରା କମିବ, ତାପରେ ପାଣି ପିଇବେ। ଠିକ୍ ଅଛି, ଉପରକୁ ଯିବା। ସୋ ଗାଇଜ୍, ଚଢ଼ାଣିଟା ପୁରା ଏମିତି ଅଛି। ଆକ୍ଚୁଆଲି ଏଟା କେତେ ଡିଗ୍ରୀ? 75 ଡିଗ୍ରୀ ଆଙ୍ଗେଲରେ ଚଢ଼ିବାକୁ ପଡ଼ିବ। ତ ଟିକେ ସେଥିପାଇଁ ନିଶ୍ୱାସ ଫୁଲୁଛି, ବୋତଲଟେ କ୍ୟାରି କରିବାକୁ ପଡ଼ୁଛି ସାଙ୍ଗରେ, ଟିକେ କଷ୍ଟ ଅଛି, ବଟ୍ ଷ୍ଟିଲ୍ ମ୍ୟାନେଜେବୁଲ୍। ବାପରେ, ଡାଳ ଚେର ପତ୍ର ଫୁଲ ସବୁ ଧରିକି ଚଢ଼ିବାକୁ ପଡ଼ିବ। ତ ଜାଣିପାରନ୍ତୁ କେମିତି କଷ୍ଟ ହେଉଥିବ। ଆସନ୍ତୁ ଆହୁରି କରିଥାଅ। କମନ୍ ଗାଇସ୍, କମନ୍। ଜଣେ ଅଲରେଡ଼ି ଉପରେ ପହଞ୍ଚି ସାରିଲାଣି, ଆମେ ବହୁତ ସ୍ଲୋ।
ଆଉ ଟିକେ ଦେଖ,
କିଛି କହିବୁ? ହଁ
କହିବା ପାଇଁ ପାୱାର ନାହିଁ।
ହଁ, ଏନର୍ଜି ନାହିଁ, ପୁରା ଡାଉନ୍। କଷ୍ଟ ତ ବହୁତ ହେଉଛି। ଘଣ୍ଟାଟେ ହେଲା ଚାଲିଲୁଣି, 8:30ରେ ବାହାରିଥିଲୁ, 9:30 ପରେ ହେଇଗଲାଣି, ଷ୍ଟିଲ୍ ଆମେ ଚାଲୁଛୁ। କିନ୍ତୁ ଆରଥର ଯେଉଁ ଭୁଲ କରିଥିଲୁ, ଆରଥର ଆମେ କ'ଣ କରିଥିଲୁ କି ନନଷ୍ଟପ୍ ଚାଲି ଆସିଲୁ, 2 ଥର ବ୍ରେକ୍ ନେଇଥିଲୁ। ଏଥର ଟୋଟାଲ୍ ଆମେ ଅଧା ଭିତରେ 3 ଥର ବ୍ରେକ୍ ନେଲୁଣି, କାରଣ ସମସ୍ତଙ୍କର ପ୍ରାକ୍ଟିସ୍ ନାହିଁ ଚାଲିବା। ଆଉ ବେଶୀ ମୁଁ କଥା କହିବା ପାଇଁ ଚାହୁଁନି, କ'ଣ ପାଇଁ ନା ନିଶ୍ୱାସ ଫୁଲି ଆରମ୍ଭ ହେଇଯିବ। ଏଇଭଳିଆ ରାସ୍ତା କିଛି ଅଛି ଜାଣିଥାନ୍ତୁ, ରାସ୍ତା ହିଁ ନାହିଁ କହିବାକୁ ଗଲେ, ଗୋଟେ କରାହେଇଛି ରାସ୍ତା। ଅଲମୋଷ୍ଟ ପହଞ୍ଚିଗଲୁ, ପୁରା କୋହରା ହିଁ କୋହରା। ଭାଇମାନେ ଆସ, ହ୍ୟାଙ୍ଗ ଓଭର ହେଇଗଲା, ହ୍ୟାଙ୍ଗ ଓଭର। ଉପରେ ପହଞ୍ଚିବା ପରେ ମୁଁ ପୁରା ଭୂଇଁରେ ଶୋଇପଡ଼ିଲି, ଆଉ ଉଠିବା ପାଇଁ ବି ବଳ ନଥାଏ, ପୁରା ଫ୍ଲାଟ୍। କେତେ କଷ୍ଟ ବେ। ଓ ଫାଇନାଲି ପହଞ୍ଚିଗଲୁ, ଶାନ୍ତି।
ହଁ, ମୁଁ ତ ପହଞ୍ଚିଲିଣି ଅଧଘଣ୍ଟାରେ। ଏତେ ସମୟ ଲେଟ୍ କରୁଛନ୍ତି ମାନେ ଗୋଟା। ଏ ଦେଖ, ୟାକୁ ଅବସ୍ଥା ନାହିଁ ପିଲାଟାର,
ଶୋଇପଡ଼,
ଏ ପିଲାଟାର ଅବସ୍ଥା ନାହିଁ।
ଶୁଣୁ, ଗଲାକୁ 4ଟା ସମୟକୁ ନେଇକି ଯିବା।
ୟାର ଅଛି ଟିକେ। ମୁଁ ତ ଧରିଥିଲି ନା ଗୋଟେ।
ହେଲା କିଛି
କିଛି ନ ଧରିକି ଚାଲିଲେ ପହଞ୍ଚିବୁ, ଧରିକି ଚାଲିଲେ ମରିଯିବୁ।
ଏଇଟା ତ ଏତେ ଧରିକି କଣ ବୋତଲ, ମୁଁ ଏତେ ବୋହିଲିନି।
ଦେ, thanks for shooting guys.
Sai ଯିବ ତ ଭାବୁଛୁ, ଯିଏ ଏଇଠୁ ଏତିକି ଆସୁନି ସେ ଏତେ ବାଟ ଯିବ।
Sai ପୁଅ କିରେ? ସାଇଟା ଝିଅଟା ପରା, ସେ କୁଆଡ଼େ ଆସିବ?
ଭାଇ, ବିଶ୍ୱାସ କରିବୁନି, ଭିଡିଓ କଲ୍ କରିଥିଲା। ଏଇ ଆଜି ସକାଳେ ଭିଡିଓ କଲ୍ କରିଥିଲା।
ନିହାତି ଗୋଟେ କାମ କର, ପୁରା ଗୋଟା ପୁରା ବେଲା ପୁରା ସିଧା କର।
ଶୁଣ ମ, ଆଜି ସକାଳେ ଭିଡିଓ କଲ୍ କରିଥିଲା।
ହଁ। ନା, ପୁରା ଜୁଡ଼େ ଦେ, ଜୁଡ଼େ ଦେ।
ଚାହା କରୁଛି, ଖାଲି ଦେହରେ ଚାହା କରୁଛି। ମୁଁ କହିଲି, ହଁ ରେ ପୁଅ, ଏଇନା ଫ୍ରି, ଆଉ ଆସିବୁ ନା ଆମ ସାଙ୍ଗେ ଟିକେ।
ହଜାର ହଜାର କିଲୋମିଟର ଚାଲି ଫାଇନାଲି
ରହ ରହ ରହ। ଇଏ ଲେ
ରବେ
ମୁଁ କରୁଥିଲି, ଭିଡିଓଟା କରିବା କଥା ନା। ରହିଥା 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 ଟିକେ।
ଭିଡ଼ିଓ ରେକର୍ଡ ହେଇଯାଇଛି, କରିବା କଥା କ'ଣ?
କରିନି, ହେଇନି। ଦେଖ ଦେଖ ଦେଖ, ଇଏ ଭିଡିଓ କରୁଛି ମୋବାଇଲରେ ପୁଣି। ଇଏ
ଦେଖନ୍ତୁ ଏଇ ସେକ୍ସି ପେଟ।
କଟିଗଲା।
ଦେଖନ୍ତୁ ଦେଖନ୍ତୁ।
ହଜାର ହଜାର କିଲୋମିଟର ଚାଲି ଆମେ ଆସି ପଡ଼ିଛୁ, ମୋ ପେଟ ଫେଟ ଟେକି ଦେଉଛନ୍ତି ଶଳା ନନସେନ୍ସ ତଳ।
A few moments later.
ସିକିମରେ ଯେମିତି ଫିଲ୍ ଆସେ ପୁରା ଡିଟୋ ସେଇ ଫିଲ୍ ଆସୁଛି।
ହଁ,
ଚାରିଆଡ଼େ କୋହରା ହିଁ କୋହରା, କିଛି କୁଆଡ଼େ ଦିଶୁନି।
ଦେଖେ
ସବୁଥର ମୁଁ ନଜାରା ଦେଖା, ଏଥର କିଛି ନଜାରା ଦେଖେଇ ହେବନି।
ଦେଖେ,
କ'ଣ ପାଇଁ ନା ଏଥର ସବୁଆଡ଼େ କୋହରା, କିଛି ମାନେ କୁହୁଡ଼ି।
କୋହରା ନା ତମ ଘରେ ଦେଖେ କହିଲେ
ମାଇଚିଆ ପିକୁ,
ଆବେ ତୁ।
ସୋହିଆରି ଯାୱାର ମାଇଚିଆ ପିକୁ।
ହଁ ଶଳା, ରହ, ଦଉଛି ତତେ ନା ଭିଡିଓ କରୁଛି।
ଫୁଲ ଲଗେଇବ ବୋଲି କାନରେ ବାହାରୁଛି।
ହଁ, ଶଳା ମାରିବେ ଏରା କହିଥିଲି ଏଠି।
ଏଇଟା ବି ପଡ଼ିବ, ଏଇଟା
ନାଇଁ ବିଟି ବୋଉ କହିଛୁ ନାଇଁ।
ତ ସ୍ତ୍ରୀକୁ ଟ୍ୟାଗ କରାହବ।
ଏଇଟା ଆଗରୁ ବସିଥିଲା ସାଇ, ଏଇଟା ବସିଥିଲା ବୁବୁଡୁ।
ଏଇ ପିକୁ, ପିକୁର ପିଚା,
ରହ, ଦଉଛି ଏଇନା ତତେ ମାରିବେ।
ବୁବୁନର ପେଟ ବଢିଆ ପେଟ। ଓ ପାତେରି ଆଗ ପଳେଇ ଆସିଛି ତ ରଙ୍ଗ ଦେଖାଉଛି। ସୋ ଆଜିର ଆମର ବ୍ରେକଫାଷ୍ଟ କ'ଣ ବୁବୁନ କହିବ?
ବନ୍ କେକ୍।
ବନ୍ କେକ୍ ସାଙ୍ଗରେ ଆମର କଦଳୀ ବି ଅଛି। କୁଆଡ଼େ ଗଲା କଦଳୀ କିରେ?
ସବୁ ସିଆଡ଼େ ପଡ଼ିଛି।
ସେ ତଳେ ଆଣିପାରିଲେନି, ତଳେ କଦଳୀ biscuit that sponsored by me, all those things. And ପିଲା ଆମର ଖୁସିରେ ଖୁସିରେ ଖାଉଛନ୍ତି, ଯାହା ହଉ ବହୁତ ଭଲ ଲାଗିଲା। ଆଣ୍ଡ ବୁବୁନ ଆମର କ'ଣ ହିମାଂଶୁ ପୁରା ହାତ ଗୋଡ଼ ମୁହଁ ଧୋଇ ହେଇକି ପୁରା ରେଡ଼ି। ତ ସବୁ ବର୍ଷ ଆମର ସେଇଆ ହିଁ ହୁଏ, ଯାହା ହେଲେ ବି ଆମେ ଗୋଟେ ମାଉଣ୍ଟେନ୍ ଟ୍ରେକିଂ କରିବୁ, ଉପରେ ଆସିବୁ, ଉପରେ ଖାଇବୁ, ଟିକେ ରିଲାକ୍ସ ହବ। ଆଜି ତ କିଛି ଦେଖା ହିଁ ଯାଉନି, ସବୁଆଡ଼େ ଏମିତି ଅବସ୍ଥା ହେଇଛି, ନହେଲେ ସବୁ ଦେଖାଯାଏ। ପୂର୍ବ ଭିଡ଼ିଓ ଆପଣ ଦେଖିବେ, ଏଇଥର କିନ୍ତୁ ମଜା ଲାଗୁଛି ଉପରେ ଚଢ଼ିବା ପାଇଁ, ବହୁତ ବଢ଼ିଆ ଲାଗିଲା। ନିଶ୍ୱାସ ଫୁଲିଲା କିନ୍ତୁ ଏନ୍ଜୟ ଫୁଲ୍ ଅନ୍। କ'ଣଟା ଅଜା ଲାଗୁଥିଲା?
ଏଇ ଯୋଉ ନୀଳାଦିଟା।
ନୀଳାଦ୍ରିଟା କ'ଣ କଲା?
କିଛି ନାହିଁ।
ପିକୁ ଗାଲୁଆ, ପିକୁ ଡହରି, ପିକୁ ନାଁଟା କ'ଣ ଜାଣିଛ ନା? ପିକୁ ଡହରି ଆଜି ସେଭ୍ କରାହବ। ମନ ଦେଇ ଖାଉଛି, ଭୋକ ଜୋର ତାକୁ। କି ସକାଳେ ଖାଇନୁ କିରେ? ଏଁ ପିକୁ?
ରହ, ଲାଗିଗଲା ଅଠା ଲାଗିବ।
ଚାଲ ଚାଲ, ମୁଁ ଆଗ ଠାକୁରଙ୍କୁ ଦର୍ଶନ କରିକି ଆସେ, ଦେନ୍ ଖାଇବା ଆରମ୍ଭ କରିବା। ସେମାନେ ସବୁ ସାରି ସାରିଲେଣି, ଖାଲି ମୁଁ କରିନି। ଏଇଠି ଗୋଟେ ସୁନ୍ଦର ମନ୍ଦିର ଅଛି, ଅନନ୍ତ ନାରାୟଣ ମନ୍ଦିର। ତ ଆସନ୍ତୁ ଆଗ ଦର୍ଶନ କରିଦେବା। ସବୁଥର ତ ମୁଁ ଆପଣଙ୍କୁ ଦେଖାଏ, ଏଥର ବି ଦେଖାଉଛି, ଆସନ୍ତୁ। ଜୟ ପ୍ରଭୁ ଜୟ। ପୂଜା ସକାଳୁ ହେଇଯାଇଛି, ଦୀପ ଲାଗିଛି ଅଲରେଡ଼ି, ଦେଖନ୍ତୁ ବିଷ୍ଣୁ ଅଛନ୍ତି, ପଛପଟେ ଲକ୍ଷ୍ମୀ ବି ଅଛନ୍ତି। ମୁଣ୍ଡିଆ ଟିକେ ମାରିବା ଯିବା। ପ୍ରଭୁ ଆପଣଙ୍କ ଆଶୀର୍ବାଦ ରହିଲେ ବି ଏ ବର୍ଷଟା ବି ଭଲରେ ଯିବ। ଜୟ ପ୍ରଭୁ, ହେ ଈଶ୍ୱର। ହଁ ନା କ'ଣ ଏଠି ଯଜ୍ଞ ଅଛି ଆଜି?
ଯଜ୍ଞ ଆଜି ନାହିଁ, ଆଜି ନାହିଁ, ହବ ତା ଯାତ୍ରା ମାଘ ମାସରେ।
ଆଁ ଆଜି କ'ଣ ପୂଜା ପୂଜି ହବ ନା କ'ଣ ଏଠି?
ଆଜି ପୂଜା ନାହିଁ, ଗୋଟେ ଫୁଲ ଫୁଲ ଦିଆହବ, ସବୁ ଫୁଲ ଫୁଲ ଦିଆହବ, ସବୁ ରାମ ସବୁ ଠାକୁର କି ଦିଆହବ, ତାକୁ ଦିଆହବ।
ଓହୋ, ଯଜ୍ଞ ମଣ୍ଡପ ଭଳିଆ ଟିକେ ପୂଜା ହବ ନାଇଁ, ଖାଲି ପୂଜା ପର୍ବାଣି ଟିକେ ହବ।
ଏଠି ନାହିଁ।
3 hours later.
ବର୍ତ୍ତମାନ ଆମର ଜର୍ଣ୍ଣି ଏଇଠୁ ରିଟର୍ନ ଷ୍ଟାର୍ଟ ହେଇଗଲା।
ସମୟ ହେଉଛି କେତେଟା? 11:37। ବାପରେ, 11:37 ହେଇସାରିଲାଣି। ଚାଲ ଚାଲ ଚାଲ, ଲେଟ୍ କରନି, let's go ନାଉ। ଆସିଲୁ 8:30, ଏବେ 11:37, ଏ ଉପରେ ଆମେ ଅଛୁ। ଚାଲ, let's go, bye bye Mandaragiri ସମସ୍ତଙ୍କୁ ବାଏ ବାଏ। ଚାଲ, let's go, ବାଗେଇକି ଚାଲ ଆରାମସେ। ଦେଖି ମୁଁ ପୁରା ଭାବ ବିହ୍ୱଳିତ, ପିଚା ପୁରା ଘୁଷୁରି ଘୁଷୁରି ଯାଉଛି। ଓ ଚମତ୍କାର, କହ।
ଯାଇପାରିବିନି ବାଟ।
ଆ ଡର ନିଆ,
ହୁଏତ ଆପଣଙ୍କୁ ମୋ ଭଏସ୍ ଶୁଭିଥିବ କାଜୁଆଲି ଆ ଡରନିଆ, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ଡର ଥିଲା, କାରଣ ସିଏ କହୁଥିଲା କି ଏ ବାଟେ ନ ଯାଏ ଆଉ ଗୋଟେ ବାଟେ ଯିବା, କିନ୍ତୁ ଆମ ଗାଡ଼ି ଥିଲା ଅଲଗା ଗୋଟେ ପଟେ।
ଏଇଟା ଧର, ଏଇଟା ଧର, ରେଡ଼ି ହେଲା, ଠିଆ ହେଲୁ।
ତ ଯଦି ଆମେ ତା କଥା ରାଜି ହେଇଯାଇଥାନ୍ତୁ, ତେବେ ଆମେ ଗାଡ଼ି ପାଖରେ ପହଞ୍ଚିବା ପାଇଁ ଆମକୁ ଆଉ ଗୋଟେ ଗାଡ଼ି ଭଡ଼ା କରିକି ଯିବାକୁ ପଡ଼ିଥାନ୍ତା।
ତମେ ତଳ ଆଡ଼େ ଯାଉନ ନା, ତମର କ'ଣ ଯାଉଛି?
ସୋ ଗାଇଜ୍, ଏଇ ଜାଗାରେ ଆପଣଙ୍କୁ ଆପଣଙ୍କ ସାଙ୍ଗକୁ ହେଲ୍ପ କରିବାର ଅଛି, ଆଉ ସେ କେମିତି ସାହସ ନେଇଯିବ ସେଇଟା ଆପଣଙ୍କୁ ଭାବିବାର ଅଛି।
ରେଡ଼ି। ଆଉ ଗୋଟେ କଥା ଗାଇସ୍ କହିବି, ପାହାଡ଼ ଚଢ଼ିଲା ବେଳକୁ ନିଶ୍ୱାସ ଫୁଲିଯିବ, ପାହାଡ଼ରୁ ଓହ୍ଲେଇଲା ବେଳକୁ ନିଶ୍ୱାସ ଫୁଲିବନି, ଆରାମସେ ଆପଣ ଓହ୍ଲେଇବେ। କିନ୍ତୁ କଥା ହେଉଛି ଠିକ୍ ଟାଇପ୍ର ବୁଟ୍ ପିନ୍ଧିଥିବେ। ମୁଁ ଏ ମିଲିଟାରୀ ବୁଟ୍ଟା ବର୍ଷକୁ ଥରେ ହିଁ ବାହାର କରୁଛି, ଯେଉଁଟାକି ଏଇ ପାହାଡ଼ ଚଢ଼ିବା ପାଇଁ ହିଁ ୟୁଜ୍ କରୁଛି। ଆଉ ସେଇ ଟାଇପ୍ର ବୁଟ୍ଟା ଅଛି ଯେଉଁଟାକି ସ୍ଲିପ୍ କରିଯାଉଛି। ତ ହିମାଂଶୁକୁ ମୁଁ ଟ୍ରେନିଂ ଦେଇ ଦେଇ ଆଣୁଛି, କ'ଣ କରିବା ବାଧ୍ୟ। ହିମାଂଶୁ କିଛି ନାହିଁ, ତୁ ବିନ୍ଦାସ ଆସିପାରିବୁ। ଧର ଏଇଟା ଧର, ଏଇଠି ଠେବେଇଲୁ ତ ପାୱାର ଦେ, ଏଇଟା ଉପରେ ପ୍ରେସର ଦେ, ତୋ ହାତ ଗୋଡ଼ରେ ପ୍ରେସର ଦେନି, ହାତ ଛାଡ଼ି ହେଇଯିବ, ତଳକୁ ପଡ଼ିବ ଆସିକିରି। ଏଇଟା ରହିବ ଷ୍ଟ୍ରଙ୍ଗରେ, ହେଲା। ଆସେ ବାସ୍, ବୁଝିଲୁ? ଏଇ ଅନୁସାରେ ଚାଲେ, ଏଇ ଅନୁସାରେ ଆଗକୁ ଚାଲି ଚାଲିଆ। ଦେଖ ଏଇଠି ଧର, ମୁଁ ତ କିଛି ନ ଧରିକି ଯାଉଛି, ତ ଆରାମସେ କାହିଁ ଆସିପାରିବୁନି? ଗୋଡ଼ କେଉଁଠି ତ ରହୁଛି ଦେଖି ସେଇ ଅନୁସାରେ ଆସିବୁ, ବୁଝିଲୁ? So this is the struggle actually. Himanshu ଟିକେ ଡରି ଯାଉଛି କେମିତି ଏରିଆରେ ଯିବ ବୋଲି। ପୁରା ଗଛ ଗଛ ଭିତରେ ଆକ୍ଚୁଆଲି ଅଛି ଆମେ, ଗୁମ୍ଫା ଭଳିଆ ଭିତରଟା ହେଇଛି। ତ ଏଇ ଭିତରେ ଯିବାକୁ ପଡ଼ୁଛି। ମଜା ଅଛି, ସିରିୟସଲି ମୁଁ କହୁଛି ବହୁତ ମଜା ଅଛି, କିନ୍ତୁ ତାକୁ ଟିକେ ଡର ଲାଗୁଛି। ପାହାଡ଼ ଚଢ଼ିଗଲା କିନ୍ତୁ ଓହ୍ଲେଇବା ଟିକେ ଡର ଲାଗୁଛି, ହେଇଯିବ, ମ୍ୟାନେଜ୍ କରିନେବା। ତ ଟିମ୍ରେ ଯେଉଁମାନେ ଅଛନ୍ତି, ଟିମ୍ରେ ଯେଉଁମାନେ ଯାଆନ୍ତି, ସେ ଜିନିଷଟା ଆପଣ କରନ୍ତୁ କି ଆପଣ ଏଣ୍ଟାୟାର ଟିମ୍ ମେମ୍ବର କେମିତି ଭଲସେ ଯିବେ, ସେଇଟା ଯଦି ଆପଣ ହ୍ୟାଣ୍ଡେଲ୍ କରିପାରିଲେ then you are the best team leader. ତ ସେଇ ଜିନିଷଟା ଆପଣ ଶିଖିବା ଦରକାର, ସେଇଟା କେହି ଶିଖାନ୍ତିନି, କେହି ମା ପେଟରୁ ଶିଖିକି ଆସିନଥାନ୍ତି, ଧୀରେ ଧୀରେ ସମୟ ସହିତ ସମସ୍ତେ ଶିଖିଯାଆନ୍ତି। ଚାଲ, କିଛି ହେବନି, ଚାଲ ରେ, କିଛି ହବ। ହିମାଂଶୁ ଧଇଁ ସଇଁ ହଉନି ତ? ଏକ୍ସପିରିଏନ୍ସ କିଛି କହିବୁ, କ'ଣ ଲାଗୁଛି?
ଅଲଗା ଟାଇପ୍ର ଲାଗୁଛି, ବହୁତ ଡର ଲାଗୁଛି।
ଓହ୍ଲେଇବା ପାଇଁ ଡର ଲାଗୁଛି ନା ଚଢ଼ିବା ପାଇଁ ଡର ଲାଗୁଛି?
ଚଢ଼ିବା ପାଇଁ ବିଲକୁଲ ଡର ନାହିଁ, ବଟ୍ ଓହ୍ଲେଇବା ପାଇଁ ବହୁତ ଡର।
ବହୁତ ଡର। ତ ଟୋଟାଲ ଆମେ 4 ଜଣ ଆସିଛୁ।
ତୁମ କୋ boom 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 boom.
ସିଏ
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
Tarzan.
ମୁଁ।
Boom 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 boom.
ସିଏ ପୁରା ବିନ୍ଦାସ। ଭୁବନ କ'ଣ ଥକିଗଲୁ?
ନା, କିଛି ଥକେନି।
ନାଇଁ, ହେଇଯିବ, ଡେଇଁ ପଳେଇ ପାରିବୁ ପୁରା ତଳକୁ,
ପୁରା ଘୁଷୁରି ଘୁଷୁରି ଆସୁ ସିନା ପଳେଇବ।
ଘୁଷୁରିକି ଯିବୁ। ଇଏ ତ ଘୁଷୁରୁଛି, ସବୁ ଘୁଷୁରା ଘୁଷୁରି ପାର୍ଟି। ଚାଲ, କିଛି ଅସୁବିଧା ନାହିଁ ହିମାଂଶୁ, ହବ ହେଲା, କିଛି ଅସୁବିଧା ନାହିଁ। ତୁ ବସ, ବସୁନୁ, ବସି ବସ, କିଛି ଅସୁବିଧା ନାହିଁ।
You can do it.
You can do it, bus. English କହିଦେଲା, ଇସ୍ ଇଂଲିଶ।
English.
Sai ଭଳି ନାହିଁ ପେଟ ତୋହର, ଡରୁଛୁ କାହିଁ ତୁ ହିମାଂଶୁ ମୋର?
गजब बेइज्जती है।
ସୋ ଫାଇନାଲି ଜଙ୍ଗଲ ଭ୍ୟୁ କିଛି ଏଇଭଳିଆ ଅଛି, ପୁରା ଅଗନା ଅଗନି ଅରଣ୍ୟ ଯେଉଁ କୁହନ୍ତି, ଏଇଭଳିଆ କିଛି ଅରଣ୍ୟ। ତା ଭିତରେ ଏଇଠି ଦେଖନ୍ତୁ ଆମର ବରେଣ୍ୟ ଅତିଥି, ଆଉ ତା ଭିତରେ ମୁଁ। ରାସ୍ତା କିଛି ଏଇଭଳିଆ, ମାନେ ରାସ୍ତା ହିଁ ନାହିଁ ଆକ୍ଚୁଆଲି, ଖାଲି ପଥର ହିଁ ଅଛି।
ଅଛି, ଆସିବାନି ପା।
ପାହାଡ଼ରେ ପଥର ହିଁ ଥାଏ, ତ ସେ ପଥରକୁ ହିଁ ଯିବାର ଅଛି। ଆଉ ଏଇଟା ହିଁ ଆଡ଼ଭେଞ୍ଚର ଯେଉଁଟାକୁ ନୂଆ ବର୍ଷରେ ଫିଲ୍ କରିବା ପାଇଁ ଆସୁ। ନୂଆ ବର୍ଷରେ ଆସୁନି, ପୁରୁଣା ବର୍ଷରେ ଆସୁ, କିନ୍ତୁ ବର୍ଷ ନୂଆ ବର୍ଷରେ ଆସୁ। ମଜା ନେବାର ଅଛି ଭାଇ ଜୀବନରେ, ଆଡ଼ଭେଞ୍ଚର ନ କରିବା କ'ଣ ଶୋଇବ ଘରେ ଯାଇକି ପିଆଜ ଖାଇକିରି? ମେସିନ୍ ଚଲେଇବ ଦ ବଏସ୍।
6.5 hours later.
So finally ଆମେ ପାହାଡ଼ର ତଳକୁ ଆସିଗଲୁ। ବହୁତ ଶାନ୍ତି, ବହୁତ କଷ୍ଟ ସବୁକିଛି ଲାଗିଲା, କିନ୍ତୁ ଆମେ ଗୋଟେ ଯାତ୍ରା କୌଣସି ଜାଗାରେ ହେଉଛି ବୋଲି ଶୁଣିବାକୁ ପାଇଥିଲୁ, ତ ଆମେ ସେ ଯାତ୍ରା ସ୍ଥଳ ଖୋଜିବା ପାଇଁ ବାହାରିଲୁ ଆଉ ବହୁତ କଷ୍ଟରେ ପହଞ୍ଚିଲୁ।
ସୋ ଆମେ ଆସୁ ତୁମୁଣି, ଗୋଟେ କ'ଣ ଫେଷ୍ଟିଭାଲ୍ ହେଉଛି, ଯାତ୍ରା କିଛି ଗୋଟେ ହେଉଛି। ଜଙ୍ଗଲ ଭିତରେ ଆସିଲୁ, ଏତେ ଖରାପ ରାସ୍ତା ଏଇଠି ଦେଖୁନାହାନ୍ତି ରାସ୍ତା କେମିତି। ପାହାଡ଼ରେ ଚଢ଼ିଲେ ଯେମିତି ରାସ୍ତା, ଏଠି ଏଇଭଳିଆ ରାସ୍ତା ଅଛି।
ଏ ରାସ୍ତା କିଏ ଦେଖିଲା ରେ?
ତ
ଆର ପଟେ ଯିବା ରାସ୍ତାଟା।
ଏଇ ବୋନୁ, ଓଇ, କିଏ ରାସ୍ତା ଦେଖିଲା?
ମୁଁ ଅନୁଗୁଳରେ ରହିଲିଣି ଆଜି କେତେ ବର୍ଷ, 12-14 ବର୍ଷ ହେଇଯିବ। ଇଆଡ଼େ ଗୋଟେ ଫେଷ୍ଟିଭାଲ୍ ପାଇଁ ମୁଁ ଜାଣିନଥିଲି, ଏବେ ଜାଣୁଛି।
ଆମେ ଗାଡ଼ିରେ ଆଇଲୁ। ଆମେ ଆଇଥିଲୁ।
ଯିବା ଦେଖିବା। ତମେ
ଆମେ ଆଇଥିଲୁ ହିମାଂଶୁ, ମୁଁ, ଶିବାଶିଷ।
କେବେ
2 ବର୍ଷ ତଳେ।
କ'ଣ ଫେଷ୍ଟିଭାଲ୍ ହେଉଛି କିରେ?
ଏଠି ସବୁ ଭୋଜି ଭାତ ହୁଏ, ମେଳା ଫେଳା ହୁଏ। ଆଉ
ଆଚ୍ଛା ହଉ, ଦେଖିବା ଆଜି କ'ଣ ହେଉଛି। ଆଉ
2017ରେ ଆଇଥିଲୁ ଆମେ।
17, 2017ରେ ଆଇଥିଲୁ।
2017 ପରେ ସିଏ ବି ଆସୁନାହାନ୍ତି, କରୋନା ଫରୋନା ହେଇ କେତେ କଥା ହେଇଗଲାଣି। ମଝିରେ ଗୋଟେ ନାଳଟେ ଯାଉଛି, ଆରପଟା ହେଉଛି ତୁମୁଣି ଫେଷ୍ଟିଭାଲ୍।
ନା।
ଆଉ ଆରେ ଧୀରେ ଆସ, କ'ଣ ହେଉଛି?
ଧୀରେ ଧୀରେ ଆସଲୋ ସଜନୀ।
ଏଇ ହେଲା ଷ୍ଟାଇଲଟା ତାର ଗୋଟେ।
ପ୍ୟାଣ୍ଟ।
ପ୍ୟାଣ୍ଟ ତାପରେ ଦେଖ, ଚାଲ ଚାଲ ଚାଲ।
ହଁ, ହେଇଯିବ ହେଇଯିବ ହେଇଯିବ, କିଛି ନାହିଁ, ହେଲା ରେଡ଼ି। ସମସ୍ତେ ଖାଲି ଚାଲି ଚାଲି ଚାଲିଛନ୍ତି, କୁଆଡ଼େ ଯାଉଛନ୍ତି କେହି କିଛି ଜାଣିନାହାନ୍ତି। କେତେ ଷ୍ଟେପ୍ ଚାଲିଲେଣି କିରେ? Minus point of military shoe, ତା ପଛପଟ ଗ୍ରିପ୍ଟା ଟିକେ ଅସୁବିଧା ଅଛି, ମାନେ ଭିତରେ ଏମିତି ନର୍ମାଲ ରୋଡ଼ ଠିକ୍ ନାହିଁ, ଚାଲିବା ପାଇଁ ଅସୁବିଧା। କୁଆଡ଼େ ଯାଉଛି କିଛି ଜଣା ନାହିଁ, ଗୋଟେ ଜଙ୍ଗଲ ହିଁ ଏଇଟା, ଅଲମୋଷ୍ଟ ଜଙ୍ଗଲ ସବୁଆଡ଼େ। ତାହାରି ଭିତରେ ଆମେ ଚାଲିଛୁ କୁକୁଟେଶ୍ୱର ଶିବ ମନ୍ଦିରର ପୂଜା ଦେଖିବା ପାଇଁ। ଟିକେ ତ ସେଠି ଚଲା ହେଲା, ଆହୁରି ଏଠି ଚଲା ହେଉଛି।
ଗୋଟେ କିଏ ଫୋନ ମିଲନ କିଏ ଗୋଟେ ଆମ ସାଙ୍ଗ, ସେ କହୁଥିଲା ଆଜିକି ଆସିଲାନି।
ଦେଖ, ଚଢ଼ିଯା, ଯା।
କଣ? ମତେ ତ ଛାଡ଼ିଲେ ମୁଁ ପଳେଇବି। ପଚାରିବି।
ପଚାରୁନୁ, ପଚାର କାହା ଗୋଟେ।
କାହାକୁ ପଚାରିବି?
ଭାଇ, ମୁଁ ଚଢ଼ିବି।
ଛାଡ଼ିବେନି, ଛାଡ଼ିବେନି।
ଓ ୱାଓ, କେତେ ଭିଡ଼ ଭାଇ!
ଏଇଠି ତ ଭାଇ
ସୋଡ଼ା ପିଇ ଯାଉଛନ୍ତି ଲୋକ ଏଠି।
ଖେଳନା ମିଳୁଛି ରେ ପୁଅ। ଏଇଟା ସୋଢା ଏଇ ଶଳା କେତେ ଲୋକ।
ବାପରେ, ଭୟଙ୍କର ଭିଡ଼ ଆଉ ବହୁତ ସାରା ଲୋକ। ମୁଁ ତ ଜାଣିନଥିଲି ଏଇଠି ଗୋଟେ ଫେଷ୍ଟିଭାଲ ହୁଏ ବୋଲି। ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆସୁଛି 12 ବର୍ଷ ଭିତରେ ରହିକିରି।
ପୁରା ଇଣ୍ଡଷ୍ଟ୍ରି ଯାକ ଲୋକ ପଳେଇ ଆସିଛନ୍ତି ଏଠି।
ହଁ ବା।
ସୋ ଯାହା ଆମକୁ ଖବର ମିଳିଲା, ପ୍ରତିବର୍ଷ ଜାନୁଆରୀ ମାସ 1 ତାରିଖ ବା ନବବର୍ଷ ଦିନ ଏହି ଜାଗାରେ ଏକ ପୂଜା ହୁଏ।
ଜାଗ୍ରତ ନ୍ୟୁଜ ଯାଇଛି।
କିଏ ହେଇଗୁଡ଼ା କିଏ ଚିହ୍ନି ନାହାନ୍ତି।
ଜାଗ୍ରତ ନ୍ୟୁଜ। ହଁ ବା।
ଆଉ ଏହା ସେମାନଙ୍କ ଏକ ବଡ଼ ଧରଣର ଫେଷ୍ଟିଭାଲ, ତ ଯାହା କୁହନ୍ତି କି ଯାତ୍ରା। ତ ଏଇ ଜାଗାରେ ଏକ ଯାତ୍ରା ପଡ଼େ, ମେଳା ମହୋତ୍ସବ ହୁଏ, ବହୁତ ସାରା ଯଜ୍ଞ ହୁଏ ଏବଂ ମାନସିକଧାରୀମାନେ ନିଜ ନିଜ ମାନସିକ ପୂରଣ ସକାଶେ ଏଠାକୁ ଆସିଥାନ୍ତି। ଭୋଗ ରାଗ ସହିତ ଆହୁରି ଭୋଜି ଭାତ ମଧ୍ୟ ହୁଏ, ଯାହାକି ଭକ୍ତମାନଙ୍କୁ ମାଗଣାରେ ଦିଆଯାଏ। ତ ଏହିପରି କିଛି ଅଛି କୁକୁଟେଶ୍ୱର ମହାଦେବଙ୍କ ମହିମା, ଯାହାକି ଏହି ଏରିଆରେ ବହୁତ ବିଖ୍ୟାତ। ମନ୍ଦିର ବର୍ତ୍ତମାନ ନବନିର୍ମିତ ଅଛି, ନୂଆ ନୂଆ ତିଆରି ଚାଲିଛି। ତ ଏତେ ଭଲ ବି ଭିତରେ ଦେଖାଯାଉନଥାନ୍ତି ପ୍ରଭୁ, କାରଣ ଏତେ ସାରା ଜିନିଷ ଲୋକ ଗଦେଇଥାନ୍ତି କି ଠାକୁରଙ୍କୁ ଦେଖିବା ବି ଆମ ପକ୍ଷେ ଅସମ୍ଭବ ଥିଲା। କିନ୍ତୁ ଆମେ ସେଠାରେ ସେଦିନ ଭୋଜି ଖାଇନଥିଲୁ, କାରଣ ଏକ ତ ବହୁତ ଗରମ ଥିଲା, ଦୁଇରେ ବହୁତ ଲୋକ ଲାଇନରେ ଥିଲେ।
ୱେଲ୍, ଆମେ ଆସିଥିଲୁ ଗୋଟେ କାମରେ, ଆମେ ଆସିଥିଲୁ ଓନ୍ଲି ବୁଲିବା ପାଇଁ ମନ୍ଦରଗିରି, କିନ୍ତୁ ତା ସାଙ୍ଗରେ ଏଇଟା ଗୋଟେ ହେଇଗଲା। ଆମେ ବି ସବୁ ବର୍ଷ ଆସୁ ମନ୍ଦରଗିରି, କିନ୍ତୁ ଆମେ ଯାଉ ଭାରି ବନଦୁର୍ଗା। ଏଥର ବନଦୁର୍ଗା ନ ଯାଇ ତୁମୁଣି ଫେଷ୍ଟିଭାଲ ଦେଖିଦେଲୁ। ଡେଟ୍ଟା ବି ବହୁତ ବଢ଼ିଆ ଡେଟ୍ ଥିଲା। ଏନିୱେ, ଏରେ ପିଲା ଆମ ସାଙ୍ଗେ ଭୁବନ ଆସିଥିଲା।
ବେ ବୁବୁନ କାଇଁ?
ଭୁବନ, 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 ହେ, ଏଇଠି ଭୁବନ ତ।
ଏବେ ବୁବୁନ, ବୁବୁନ, ଏବେ ବୁବୁନ କାଇଁ?
ବାସ୍, ୱାଓ, କ୍ୟା ବାତ ହେ। ହୋପ୍ ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯାହା ବି ଆପଣ ଇଚ୍ଛା କରିଦେବେ। ଆଉ ଯଦି ଓଡ଼ିଆ ଆପଣ ବୁଝୁଛନ୍ତି ତ ନିହାତି ସବୁ କିଛି କରନ୍ତୁ, ସେୟାର କରନ୍ତୁ, ଯାହା ବି କରୁଛନ୍ତି ଆପଣ ଇଚ୍ଛା କରନ୍ତୁ। ଆଉ ଅନୁଗୁଳ ଦେଖୁଥିଲେ ସେଇଟା ଆପଣଙ୍କ ପାଇଁ ରହିଲା। How to do viral this Tumuni festival. See you in my next vlog. Thanks for watching.
ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଓହୋ ସବସ୍କ୍ରାଇବଟା କରିବେ।